ପୋଲସରା ବିଧାୟକ ତଥା ଶ୍ରମମନ୍ତ୍ରୀଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ପରେ ପୋଲସରାରେ ଜୋରଦାର ପ୍ରତିବାଦ। ପୋଲସରାରେ ବିଜେପି କର୍ମୀ ମନ୍ତ୍ରୀଙ୍କ କୁଶ ପୁତଳିକା ଦାହ କରିବା ସହ ଜୋରଦାର ବିରୋଧ କରିଛନ୍ତି। ଏହା ସହ ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି। ତେବେ ଅଡୁଆରେ ପଡ଼ିଛନ୍ତି ଶ୍ରମମନ୍ତ୍ରୀ। ଯେତେବେଳେ ଶ୍ରମମନ୍ତ୍ରୀଙ୍କ ଫଟୋ ଧରି ଏବଂ ଦାବି କରୁଥିବାର ଗୋଟିଏ ଚିତ୍ର ଆସୁଛି, ବିଜେପିର କର୍ମକର୍ତ୍ତାମାନେ ଏହାକୁ ଦାବି କରିଛନ୍ତି, ଯୌନ ନିର୍ଯାତନାର ଗୋଟିଏ ଅଭିଯୋଗ ମଧ୍ୟ ଆଣିଛନ୍ତି। ତେବେ କୁହାଯାଇପାରିବ ଯେ ବିଜେପି କର୍ମୀଙ୍କ ଏହିଭଳି ଅଭିଯୋଗ ପରେ ଶ୍ରମମନ୍ତ୍ରୀଙ୍କର ଅଡୁଆ ମଧ୍ୟ ବଢ଼ିପାରେ। ତେବେ ସ୍ଥାନେ ସ୍ଥାନେ ବିଜେପି କର୍ମୀଙ୍କ ଦ୍ୱାରା ମଧ୍ୟ ଏହାକୁ ନେଇ ପ୍ରତିବାଦ କରାଯାଉଥିବା ସହ କୁଶପୁତ୍ତଳିକା ଦାହ କରାଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯେ ଶ୍ରମମନ୍ତ୍ରୀଙ୍କ ବହିଷ୍କାର ଦାବି ମଧ୍ୟ କରୁଛନ୍ତି ବିଜେପିର କର୍ମୀମାନେ। ଏ ହେଉଛି ତାର ଚିତ୍ର। ଯଦି ଆପଣମାନେ ଦେଖିବେ ଯେ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ଶ୍ରମମନ୍ତ୍ରୀଙ୍କ ବିରୋଧରେ କେମିତି ବିଜେପିର କର୍ମୀମାନେ ତାଙ୍କୁ କୁଶ ପୁତଳିକା ଦାହ କରିବା ସହିତ ପୋଷ୍ଟର ବ୍ୟାନର ଧରି ମଧ୍ୟ ରାଜରାସ୍ତା ଉପରେ ପ୍ରତିବାଦ ଓ ବିରୋଧ ମଧ୍ୟ କରୁଛନ୍ତି ଏବଂ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ବୋଲି ମଧ୍ୟ ଦାବି କରୁଛନ୍ତି।
ଦେଖନ୍ତୁ, ଗତକାଲି ଜଣେ ମହିଳା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୁଦ୍ଧରେ ଯୌନ କେଳେଙ୍କାରୀର ଅଭିଯୋଗ ଥାନାରେ କରିଛନ୍ତି, ମହିଳା ଥାନାରେ। ତେଣୁ ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ସାରା ଗୁମୁସର ଜିଲ୍ଲାରେ ଶ୍ରମମନ୍ତ୍ରୀଙ୍କର ବହିଷ୍କାର ଦାବିରେ ଆଜି ଏହି ପ୍ରତିବାଦ କରିଛି ଯୁବ ମୋର୍ଚ୍ଚା ତରଫରୁ।
ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆହ୍ୱାନ କରୁଛୁ ତାଙ୍କୁ ବହିଷ୍କାର କରିବା ପାଇଁ। ବହିଷ୍କାର କଲେ ହିଁ ପୋଲିସର ନିରପେକ୍ଷ ଭାବେ ତଦନ୍ତ ହୋଇପାରିବ ଏବଂ ମନ୍ତ୍ରିମଣ୍ଡଳରୁ ଏହିପରି ମୂର୍ଖ ଏବଂ ଯୌନ ପିପାସୁ ମନ୍ତ୍ରୀଙ୍କୁ ବରଖାସ୍ତ କରିବା ଦରକାର।